ତେବେ ସବୁଠୁ ବଡ଼ କଥା ହେଲା, ଫିଲ୍ମ ଚାଲିଲା ଗେଲେରେ ମୁଁ ଗୋଟେ କହିଦେଲି କଣ କଲା ସେ ବିଦ୍ୟାରଣ ଏତେ ମାନେ ଗୋଟେ ମାରାତ୍ମକ ହେଇଗଲା, ମତେ ଯେମିତି ଲାଗିଲା ଗୋଟେ କାହାକୁ ଜର ଫର ମାନେ ଟାଇଫଏଡ ହେଇଗଲା। ଜଗତସିଂହପୁରରେ ଜଣେ ନନା କଣ କଲେ, ମନ୍ଦିରରେ କଣ କଲେ, ଗୋଟେ ସ୍ତ୍ରୀ ଲୋକଟାକୁ ଦେଖିଦେଇକି କହିଲେ କଣ କଲା ସେ, ସେ ଗୋଟେ ସୁନ୍ଦର ଶାଢୀ ପିନ୍ଧିଲେ କଣ ହେଲା କି କଣ କହିଦେଲା, ସେ ଆଜ୍ଞା ଅଛି ଆଳୁ ପିଙ୍ଗଳ ଜେଲରେ। ବିଦ୍ୟାରଣ ଯାହା ତ ହେଲା ହେଲା, ଆଉ କଣ କଲା ସେ ଆଉ ଜମା କୁହନ୍ତୁନି। ସେଟା ଗେଲେରେ ଗେଲେରେ କହୁ କହୁ ପୁରା ମାରାତ୍ମକ ହିସାବରେ ଚାଲିଗଲା। ତେବେ ଆଉ ଗୋଟେ ଆସିଲା ନଡିଆ ତେଲ। ହଁ, ନଡିଆ ତେଲ ଶୀତ ଦିନେ ସିନା ବସି ଯାଇଥିଲା, କିନ୍ତୁ ଏ ଖରା ଦିନେ ଟୋଟାଲ ତ ପୁରା ତରଳିକିରି ଖାଲି ମାଟି। ମାନେ ନଡିଆ ତେଲ କଣ ହେଲା ସେ, ଯାହା ହଉ ଆମେ ତ ଟଙ୍କା ଷଣ୍ଢ ମାର୍କାରେ ସବୁ ବଢିଆ। ଗୋଟେ ମେନ୍ କଥା ହେଲା, ମୁଁ ଭାରି କଷ୍ଟଲି ଆର୍ଟିଷ୍ଟ। ଆପଣ ବିଦ୍ୟାଳୟ ଜାଣିଥିବେ କି ନାହିଁ, ସତରେ କି ମିଛରେ, ମାନେ ଯେତେବେଳେ ଲାଇନ ଫାଇନ ପଳେଇଯିବ ସେଇ ସମୟରେ ମତେ ଡକାଯାଏ। ନରେନ୍ଦ୍ର ଭାଇ ମତେ କଣ କଲେ, କହିଲେ ଭୁବନେଶ୍ୱର ତ ଜ୍ଞାନ ପଳେଇଆ, ମା କୋଚିଳେଇ ମାନେ ସେଇଠି ଗୋଟେ ପ୍ରୋଗ୍ରାମ ହବ। ମୁଁ ରସୁଲଗଡ଼ରେ ମା କୋଚିଳେଇ ଗୋଟେ ହାଟ ନାହିଁ, ମୁଁ ସିଟେଇକି ପଳେଇଲି। ମାନେ ନରେନ୍ଦ୍ର ଭାଇ କହିଲେ ଜ୍ଞାନ ତୁ କୋଉଠି? ମୁଁ କହିଲି ଆରେ ମୁଁ ତ କୋଚିଳେଇ ପାଖରେ ମାଙ୍କ ପାଖରେ ଅଛି। ନା ଆରେ ସେଇଟା ରସୁଲଗଡ଼, ସେଟା ଭୁବନେଶ୍ୱର, ସେଟା ହାଟଟା, ଆମର ଏପଟେ କଟକରେ ପ୍ରୋଗ୍ରାମ ହଉଛି। ବିଶ୍ୱାସ କର ମୁଁ ଦୌଡ଼ିକି ଆଇଲା, ମୁଁ ଲେଟ୍ ହେଇଗଲା। ନରେନ୍ଦ୍ର ଭାଇ କହିଲେ ତୋର ଏତେ ଲେଟ୍ କଣ, ଗୋଟେ କଳାକାରଟା ତୋର ଗୋଟେ ମାନେ ସିଷ୍ଟମ ରହିବା ଦରକାର, ଗୋଟେ ଟାଇମ ଜ୍ଞାନ ରହିବା ଦରକାର, ତୁ ଏତେ ଲେଟ୍ରେ କଣ ପାଇଁ ଯାଉଛୁ? ମୁଁ କହିଲି ନାଇଁ ଭାଇ, ଆସିଲା ବେଳକୁ ବାଟରେ ରସୁଲଗଡ଼ କ୍ରସ୍ କରିଯାଇଛି, ଠିକ ନଖରା ଛକ ପାଖରେ ଗୋଟେ ଗାଈଟେ ବାଛୁରୀ ଛୁଆ ଜନ୍ମ କଲା, ମୁଁ ସେଇଠି ଦେଖିଦେଲି। ଆଉ ନରେନ୍ଦ୍ର ଭାଇ କହିଲେ ଗୋଟେ ଫାର୍ଷ୍ଟ କ୍ଲାସ ଲୋକଟା। ମୁଁ କହିଲି ତୁମେ ଗୋଟେ ଫାର୍ଷ୍ଟ କ୍ଲାସ ନୁହଁ, ଏଠି ଆସିଲା ବେଳେ ନଖରା ଛକ ପାଖରେ ସେଣ୍ଟର, ଏପଟୁ କଟକରୁ ଆସିବ, ସେପଟୁ ଭୁବନେଶ୍ୱର ଆସିବ, 14 14 ସେଇ ମଝିରେ କିନି ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ମୁଁ ସେଇଟା ବସିକି ଦେଖୁଛି, ଟିକେ ଲେଟ୍ ହେଇଗଲା ଆଉ କଣ। ନା ନା ନା, ତୁ ଟିକେ ଶୀଘ୍ର ପଳେଇଆ। ଆରେ ଆଶ୍ଚର୍ଯ୍ୟ କଣ ଅଛି କିରେ ଜ୍ଞାନ, ଏଇଟା ଗାଈଟା ତ ବାଛୁରୀ ଛୁଆ ଜନ୍ମ କଲା, ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ନରେନ୍ଦ୍ର କହିଲେ ଶୁଣୁ, ମୁଁ ପ୍ରୋଗ୍ରାମରେ ସେଠି ଟେନସନ, ସାର୍ ମତେ ପଚାରୁଛନ୍ତି ଜ୍ଞାନ କେତେବେଳେ ଆସିବ। ମୁଁ କହିଲି ନାଇଁ ଭାଇ, ଦେଖିଲ ଗୋଟେ ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଏଇଟା ଆଶ୍ଚର୍ଯ୍ୟ ନୁହଁ? ଭାଇ କହିଲେ ଆରେ ଜ୍ଞାନ ତ ମୋ ମୁଣ୍ଡ ମାଡ଼ ହେଇଯିବ, ମତେ ଜର ହେଇଯିବ, ଆରେ ଗାଈଟା ବାଛୁରୀ ଛୁଆ ଜନ୍ମ କଲା, ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ମୁଁ କହିଲି ନରେନ୍ଦ୍ର ଭାଇ ତମ ସ୍ତ୍ରୀ କି କହିଲେ ଦେଖିବା ଗୋଟେ ବାଛୁରୀ ଛୁଆ ଜନ୍ମ କରିବା। ତାପରେ ଏକଦମ ଚୁପ କଲି, ନା ତୁ ବାପା ପଳେଇଆ, ମୋର ବଡ ଭୁଲ ହେଇଗଲା, ମୁଁ ତୋତେ ପଚାରିବା। ତେବେ ଯାହା ହଉ, ଆଉ ମୁଁ ବେଶୀ ସମୟ ନେବିନି, ଏକା ହୁଲମା ଦିଆ ଆଉ ସବୁ ଯାକ ଚେୟାର ଫେୟାର ଛାଡି କଣ ପଳେଇଲେଣି ବୋଧେ, ଖାଇନାହାନ୍ତି ବୋଧେ। ତେବେ ୟା ପରେ ମୁଁ ବିଦ୍ୟାଳୟ ସମସ୍ତଙ୍କୁ ଡାକୁଛି ଯେ ଡିଆଁ ଡି କାର୍ଯ୍ୟକ୍ରମ ଚାଲୁ। ତେବେ ଏମିତି ଆଉ ଗୋଟେ ହସ ଏଇ ଛୋଟ ଛୁଆଙ୍କ ପାଇଁ ଗୋଟେ କରିଦେବି। ମୁଁ ଛୋଟବେଳେ କଣ କରିଛି, ବାପା ମତେ କହିଲେ ଜ୍ଞାନ ମୁଁ ଟ୍ୟୁସନ ପଇସା ଦଉଛି ସବୁ କରୁଛି, ତୁ ଗୋଟେ ମାନେ ପାଠ ପଢୁନୁ ଜ୍ଞାନ, ମାନେ ତୋର ଗୋଟେ ଧନ ଫନ ବଢିଯିବା କଥା, ମାନେ ସବୁଥିରେ ତୋର ମନ ରହିଯିବା କଥା, ଏଗୁଡ଼ା କଣ ହଉଛି? ମୁଁ କହିଲି ବାପା ମୁଁ ତ ସବୁ କରୁଛି। ନା ନାଇଁ ନାଇଁ, 7 ଦିନ ତ ସ୍କୁଲ କାହିଁ ଯାଇନୁ? ମୁଁ କହିଲି ନାଇଁ ସାର୍ ଦେଇଛନ୍ତି ଗାଈ ଉପରେ ଆତ୍ମକାହାଣୀ, ଏଠି ଗୋଟେ ବଡ ମାନେ ମତେ ଭାରି କଷ୍ଟ ଲାଗୁଛି। ନା କଣ ଏଥିରେ ଅଛି ଗାଈ ଉପରେ ଆତ୍ମକାହାଣୀ, ତୁ ତ ଲେଖିଦବୁ, ଏଥିରେ ଅସୁବିଧା କୋଉଠି ହେଲା? ମୁଁ କହିଲି ବାପା ମୁଁ ତାହେଲେ ଗାଈ ଉପରେ ଆତ୍ମକାହାଣୀଟା ଲେଖିଲା ବେଳକୁ ଗାଈଟା ବା ପଳେଇ ଯାଉଛି। ବାପା କହିଲେ ଆରେ ଛତରା ନନସେନ୍ସ କହିକି ଗୋଟେ ଢୋକି ଚାପିଦେଲେ, କହିଲେ କୁଳାଙ୍ଗାରଟା ଗାଈ ଉପରେ ଆତ୍ମକାହାଣୀ ଲେଖୁଛୁ, ଗାଈଟା ପଳେଇ ଯାଉଛି, ତୁ ଗାଈଟାକୁ ପଘାରେ ବାନ୍ଧିକି ଧରିଦେଲୁ, ତାପରେ ଗାଈଟା ଉପରେ ଆତ୍ମକାହାଣୀ ଲେଖିଲୁ। ମୁଁ କହିଲି ଆରେ ବାପାରେ, ମୋଠୁ ଆହୁରି ମୋ ବାପା ଚାଲାକ। ନା ନାଇଁ, ତମେ ସେ ଗାଈ ଉପରେ ଆତ୍ମକାହାଣୀ ଗାଈଟାକୁ ଧରିକି ଲେଖିବ ତାପରେ। ନା ତମ ଆଜ୍ଞା କଣ ନା ରଚନା ଉପରେ ଆତ୍ମକାହାଣୀ ଲେଖୁଛନ୍ତି, ରଚନା ବାନାର୍ଜୀ ନୁହଁ। ତେବେ ଯାଉ ଗୋଟେ ତାଳି ଫାଳି ଆଉ ମାରନେ, ତାଳି ମାରି ମାରିକି ଇଏ ସବୁ ଯାହା କଲେଣି ଭିତରେ ମାନେ ଗୋଟେ ସାଧାରଣ ଗୋଟେ ଇଏ ରହିବା ଦରକାର। ଯିଏ ହଉଛି ମାର ତାଳି, ତାଳି ମାର।